ଅଣ୍ଡାଟିଏ ତାର ପରିସ୍ଫୁଟ ହେବା ପୂର୍ବରୁ ଆମେ ତାକୁ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତେଣୁ ଯାହା ଜୀବ ହତ୍ୟା, ଯାହା ମାନବ ଜୀବନ ପାଖରେ ଯୋଉଭଳି ହତ୍ୟା କରାଗଲେ ଯୋଉ ପାପ, ସାଧାରଣତଃ ଭାବରେ ଗୋଟେ କୁକୁଡ଼ାର ଅଣ୍ଡାକୁ ବି ଏଇଭଳି ଭିତରେ ଦଗ୍ଧ କରିକି ଆଉ ବିଭିନ୍ନ ପ୍ରକାର ଭାବରେ ତାକୁ ଭୋଜନ କଲେ ସୁଦ୍ଧା ତାଠାରୁ ଘୋର ପାପ। ମୁଁ ଅଧିକାରୀ ନବକିଶୋର ଦାସ, ମୁଁ ଜଣେ ଲେଖକ, ମୁଁ ଜଣେ ପ୍ରବଚକ। ଅଣ୍ଡା ଖାଇବା ପାପ ତ ନିଶ୍ଚିନ୍ତ, କିନ୍ତୁ ଅଣ୍ଡା ଖାଇବା ପୂର୍ବରୁ ଆଜି ସମାଜ ଯୋଉ ଅଧପତନ ଆଡ଼କୁ ଗତି କରିଛି, ଭ୍ରୂଣ ହତ୍ୟା ବାବଦରେ ମୁଁ ପ୍ରଥମେ କହିବାକୁ ଯିବି। ପ୍ରଥମେ ଆମ ସମାଜର ଏରକମ ଗୋଟେ ନିମ୍ନଗାମୀ ହେଇଯାଇଛନ୍ତି। ଗର୍ଭ ନଷ୍ଟ କରିବା ଗୋଟେ ଚିରାଚରିତ ଢଙ୍ଗରେ ଗର୍ଭ ନଷ୍ଟ କରା ଚାଲିଛି। ଯଦି ଝିଅଟିଏ ଅଛି ଗର୍ଭରେ, ତାକୁ ନଷ୍ଟ କରିଦିଆହଉଛି। ଯଦି ପୁଅଟିଏ ଅଛି, ପୁଅଟିକି ବଞ୍ଚେଇ ଦିଆହଉଛି। ଏଠି ସେ ଚିନ୍ତା କରୁନାହାନ୍ତି ଆମେ ଗର୍ଭ ନଷ୍ଟ କଲେ କେତେ ପାପ। ଆଜି ଝିଅଙ୍କର ଅବସ୍ଥା ଯୋଉ, ଆଜି 100 ପୁଅ ପାଖରେ ଆଜି 88 ଝିଅ। ଆଜି ବଡ଼ ପରିସ୍ଥିତି ଉପୁଜିଲାଣି ଗୋଟେ ଝିଅ ପୁଅ ବିବାହଘର କରିବା ପାଇଁ। ଆଜି ଶୃଙ୍ଖଳାହୀନ ହେଇଯାଉଛି, ଶୃଙ୍ଖଳା ବିହୀନ ହେଇଯାଉଛି ସମାଜରେ। ପୁଅଟି ଝିଅଟି ବାହାଘର ଯଥେଷ୍ଟ ପରିମାଣରେ ଠିକ ଠାକ ଆସୁନି। ତାର କାରଣ ହେଲା ଭ୍ରୂଣ ହତ୍ୟା, ଗର୍ଭ ହତ୍ୟା। ଆପଣମାନେ ଅଣ୍ଡା ଉପରେ ଆମିଷର ଯେତେ ପ୍ରକାର ଆମିଷ ଜାତୀୟ ଅଛି, ତା ଭିତରେ ଗୋଟିଏ ଅଣ୍ଡାଟାକୁ ଆମେ ଗୋଟେ ଭାରି ଗୋଟେ ଗୁରୁତ୍ୱ ଦଉନଥାନ୍ତି। ଯିଏ ଆଇଲା ସିଏ ଗୋଟେ ଅଣ୍ଡା ଛୁଆଙ୍କ ପାଇଁ କୁହନ୍ତୁ, ରୋଗୀ ପାଇଁ କୁହନ୍ତୁ, ଯେମିତି ବାହାରେ ଅଣ୍ଡାଟାକୁ ଆଗେ ଗୁରୁତ୍ୱ ଦେଇ ଦିଅନ୍ତି। କିନ୍ତୁ ଅଣ୍ଡା ଦେହରେ ଯେ ଭ୍ରୂଣ ହତ୍ୟା ନ ହୁଏ, ତାକୁ ଆମେ ଚିନ୍ତା କରନ୍ତି ନାହିଁ। ଯେମିତି ଆପଣଙ୍କର ଭ୍ରୂଣ ହତ୍ୟା, ଗର୍ଭ ନଷ୍ଟ କରାହେଇଯାଉଛି, ସେଇ ରକମ ସେଇ ଅଣ୍ଡାର ଭିତରେ ଯୋଉ ଭ୍ରୂଣଟିଏ ଅଛି, ତାକୁ ଆମେ ଜାଣି ଶୁଣିକି ବଧ କରୁଛନ୍ତି। ଏକରେ ଭ୍ରୂଣ ହତ୍ୟା, ଦୁଇରେ ସେ ତାକୁ ଭକ୍ଷଣ କଲେ ସେ ଶରୀର ପାଇଁ ମୋଟେ ବି କ୍ଷତିକାରକ ନୁହେଁ। ମହାଭାରତରେ ତ ସେ କଥା ବହୁତ ଭାବରେ ମହାଭାରତର କଥା ହଉଛି। ସେ ଆପଣଙ୍କର ଯୋଉ ଅଶ୍ୱତ୍ଥାମା ପାଣ୍ଡବଙ୍କର ପାଞ୍ଚ ପୁଅକୁ ଯୋଉ ବଧ କରିବା, ତାକୁ ଭଗବାନ କୃଷ୍ଣ ପାପ ବୋଲି ଧରିନଥିଲେ। କିନ୍ତୁ ଅଶ୍ୱତ୍ଥାମା ଯେତେବେଳେ ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବାକୁ ଗଲା ଭ୍ରୂଣ ହତ୍ୟା କରିବା ପାଇଁ, ସେଠି ଭଗବାନ କୃଷ୍ଣ ସେଇଠି ବିରୋଧ କରିଥିଲେ, ଦୃଢ ବିରୋଧ କରିଥିଲେ ଆଉ ଭ୍ରୂଣକୁ ରକ୍ଷା କରିଥିଲେ ଆଉ କଠୋର ଦଣ୍ଡରେ ଦଣ୍ଡିତ କରିଥିଲେ ଅଶ୍ୱତ୍ଥାମାକୁ। ଅଶ୍ୱତ୍ଥାମାକୁ ଯିଏ ସାରା ଜୀବନ ଯିଏ ଦଣ୍ଡିତ ହେଲା, କିନ୍ତୁ ସେଇ କେବଳ ଭ୍ରୂଣ ହତ୍ୟା ପାଇଁ। ତେଣୁ ଆମେ ଯଦି ଲକ୍ଷ୍ୟ କରିବା ମହାଭାରତ ଯୁଗରୁ ଇଏ ପ୍ରସଙ୍ଗକୁ, ତେବେ ଆଜି ସମାଜକୁ ଯଦି ଦେଖାଯାଏ, ଆମେ ବହୁତ ତଳକୁ ଚାଲି ଯାଇଛନ୍ତି। ଭ୍ରୂଣ ହତ୍ୟାକୁ, କୁକୁଡ଼ାର ଅଣ୍ଡାକୁ ଭ୍ରୂଣ ହତ୍ୟା ଆମେ ଧରୁନାହାନ୍ତି, ଅଣ୍ଡାଟାକୁ ଖାଇ ଦଉଛନ୍ତି, ସିଝେଇ ଖାଇ ଦଉଛନ୍ତି। ଗୋଟେ ତା ଗର୍ଭରେ ଗୋଟେ ସେ ଅଣ୍ଡାର ଗର୍ଭ ଭିତରେ ଗୋଟିଏ ଜୀବନ ଅଛି, ଆମେ ତାକୁ ବୁଝନ୍ତି ନାହିଁ। ତାକୁ ଫୁଟା ପାଣି, ଗରମ ପାଣିରେ ଫୁଟେଇକି ଅଣ୍ଡାକୁ ସିଦ୍ଧ କରିକି କିମ୍ବା ଆମଲେଟ କରି ବିଭିନ୍ନ ପ୍ରକାର ଯୋଉ ଖିଆ ହଉଛି, ଇଏ ଅତ୍ୟନ୍ତ ଦୁଃଖ ତ ଦୁଃଖ, ଆଉ ଇଏ ବି ପାପ। ଏଇ କଥାକୁ ଆମେ ମାନବ ସମାଜ ଭିତରେ ଦେଖା ଦେଇଛି। ବର୍ତ୍ତମାନ ଯଦି ସମାଜକୁ ଦେଖାଯାଏ, ଭ୍ରୂଣ, ୟାର କହିବା କଥା ଭ୍ରୂଣ ହତ୍ୟା। ଏଠି ଅଣ୍ଡାଟା ଖାଲି ଯେ ଭ୍ରୂଣ ହତ୍ୟା ତା ନୁହେଁ, ବିଭିନ୍ନ ପ୍ରକାର ଭାବରେ ମଣିଷ ସମାଜ ଆଜି ତଳ ସ୍ତରକୁ ଚାଲିଯାଇଛି ଆଉ ଭ୍ରୂଣ ହତ୍ୟା କରିଚାଲିଛି। କେହି ତାପରେ ଗଠବନ୍ଧନ, କେହି ତାକୁ ବ୍ରେକ୍ କରିବା ପାଇଁ କେହି ଆଉ ନାହିଁ, କେହି ବି ସ୍ୱର ଉତ୍ତୋଳନ କରୁନାହିଁ ଏଇ ଭ୍ରୂଣ ହତ୍ୟା। ସରକାର ମାନେ ଭ୍ରୂଣ ହତ୍ୟାଟାକୁ ଯୋଉ ଟିକେ ଗୁରୁତ୍ୱ ଦେଇଛନ୍ତି, ଆଜି ସମାଜ ସମସ୍ତ ମେଡିକାଲ, ଯୋଉ ପ୍ରାଇଭେଟ ନର୍ସିଂ ହୋମ ଫର୍ସିଂ ହୋମରେ ସବୁ ଏସବୁ କୁହାହେଇଛି, ଭ୍ରୂଣ ହତ୍ୟା ମହାପାପ, ଯୋଉ ଡାକ୍ତର ଏସବୁ କରିବ ସେ ଦଣ୍ଡନୀୟ, ଦଣ୍ଡ ପାଇବ। କିନ୍ତୁ ଆମେ ଏଇଠି ଅଣ୍ଡା ପାଖରେ ଦୁଇଟି ପ୍ରକାର ଅଣ୍ଡାରେ ଆସିବ। ଏକରେ ଭ୍ରୂଣ ହତ୍ୟା, ତାପରେ ଅଣ୍ଡା ଭୋଜନ କରିବା ଶରୀର ପାଇଁ କୌଣସି ପ୍ରକାର ମଦ୍ୟ, ମାଂସ ଆଉ ମତ୍ସ୍ୟ, ଗୋଟେ ମାଛ, ମାଛର ଭିତରେ ବିହନ ଅଛି, ଜୀବନ୍ତ ମାଛଟାକୁ ଧରି ଆଣିକି ତାକୁ ଆମେ ତାର ଯୋଉ ଶହ ଶହ ତା ଭିତରୁ ଯୋଉ ଜୀବ ଅଛି, ତାକୁ ଆମେ ପୋଡି ଯାଇକି ନଷ୍ଟ କରିଦଉଛେ। ତେଣୁକରି ଆମେ କିଛି ବୁଝୁନାହାନ୍ତି। ଆଉ ସମାଜ କେତେବେଳେ ଏହାକୁ ବୁଝିବ, ତେବେ ଯାଇକି ଇଏ ସଂସାର ରକ୍ଷା ପାଇବ, ନହେଲେ ଘୋର ପାପରେ, ଇଏ ଘୋର ପାପରେ ଧରାଯାଉଛି ଭ୍ରୂଣ ହତ୍ୟା।